ଏବେ ଆମେ ଆସି ପହଞ୍ଚି ଯାଉଛୁ କଟକ ଟାଉନରେ। କଟକ ହଜାରେ ବର୍ଷର ସହର କଟକ, ଯିଏକି ବର୍ତ୍ତମାନ ଲଣ୍ଡନ ଭଳିଆ ଲାଗିବ, ଲଣ୍ଡନ ଭଳିଆ ଲାଗିବ କଟକ ଟାଉନ। ଏହା କେମିତି ସମ୍ଭବ ହେଇପାରିବ? କେବଳ ଏଇଥିପାଇଁ ସମ୍ଭବ ହେଇପାରିବ, ଏଇଥିପାଇଁ ଯେ କଟକ ଚାରିପଟେ ନଦୀ ଘେର ହେଇକି ରହିଛି। ଓଡ଼ିଶାର ଆଉ ଏମିତି କୌଣସି ସହର ନାହିଁ। ସ୍ମାର୍ଟ ସହର ହେଉନା କାହିଁକି, ଯାହା ବି ହେଉନା କାହିଁକି, କିନ୍ତୁ ନଦୀ ପାଇବେ ନାହିଁ। ଚାରିପଟରେ, ସରି, ତିନି ପଟରେ ନଦୀ ଥିବ, କାଠଯୋଡ଼ି ମହାନଦୀ। ଆଉ ସହରର ମହାନଗରୀର ବକ୍ଷ ଚିରିକି ଯାଇଥିବ ଏକ ଦୀର୍ଘ କେନାଲ, ତାଳଦଣ୍ଡା କେନାଲ। ଏମିତିକା ସହର ସମଗ୍ର ପୃଥିବୀରେ ପାଇବ ନାହିଁ। ସିଏ ହେଉଛି କଟକ ସହର, ହଜାରେ ବର୍ଷର କଟକ ସହର, ଯିଏକି ଲଣ୍ଡନ ଲଣ୍ଡନ ବାସୁଛି, ଲଣ୍ଡନ ଲଣ୍ଡନ ହେଉଛି, ହେବାକୁ ଯାଉଛି। 16 ତାରିଖଠୁ ଉଦ୍ଘାଟିତ ହେବ ଆମର ନୂତନ ବସ୍ ଟର୍ମିନାଲ। ଖାନନଗର ଠାରେ ନୂତନ ବସ୍ ଟର୍ମିନାଲ, ଅତ୍ୟାଧୁନିକ ବସ୍ ଟର୍ମିନାଲ, ଯେଉଁଠିକି ଆପଣ ଦେଖିବେ ଭୋଜନାଳୟ ପାଞ୍ଚ ପାଞ୍ଚ ତାରକା ହୋଟେଲ ସହିତ ସମାନ ହେଇଯାଇଥିବ। ସେ ଭୋଜନାଳୟ ଆପଣ ଦେଖିବା ପାଇବେ। ତାହା କିନ୍ତୁ ଗୋଟେ ଆହାର କେନ୍ଦ୍ର, ମାତ୍ର 5 ଟଙ୍କା ଖାଇବା ମୂଲ୍ୟ। ଆପଣ ସମୁଦାୟ ସୁବିଧା ହାସଲ କରିବେ ଏକ ଫାଇଭ୍ ଷ୍ଟାର ହୋଟେଲର। ଇଏ ହେଉଛି କଟକ ସହର, ଯେଉଁଠି ଆପଣ ପାଇବେ ଏକ ଅର୍ବାନ ହାଟ, ଛତ୍ର ବଜାର, ସାରା ଓଡ଼ିଶାର ସବୁଠାରୁ ବିଶାଳ ପରିବା ମଣ୍ଡି ଛତ୍ର ବଜାର ଆଜି ସନ୍ନିବେଶିତ ହେବାକୁ ଯାଉଛି ଏକ ଅତ୍ୟାଧୁନିକ ଅର୍ବାନ ହାଟରେ, ଯେଉଁଠି ଆପଣ ଇ ଟଏଲେଟ୍ ପାଇବେ, ଯେଉଁଠି ପାଇବେ 650 ବେପାରୀ ଛାତ ତଳେ ବିକୁଥିବେ ପରିବା ଏବଂ ଯେଉଁଠି ରାସ୍ତା ଥିବ ପେଭର ବ୍ଲକର ଏବଂ ସେଇଠି ଲୋକେ ଯାଉଥିବେ, ପରିବା କିଣୁଥିବେ। ବର୍ଷା ହେଉଥିବ, ଝଡ଼ି ହେଉଥିବ, କିଛି ଫରକ ପଡ଼ିନଥିବ ଏବଂ ଅତ୍ୟାବଶ୍ୟକ ସ୍ଥଳରେ ଇ ଟଏଲେଟ୍ ଆପଣଙ୍କ ସାଙ୍ଗରେ ଥିବ। ତାପରେ ସେଇ ଧାରେ ଧାରେ ତାଳଦଣ୍ଡା କେନାଲ, ତାଳଦଣ୍ଡା କେନାଲ ଆପଣ ପାଇବେ। ସେଇଠି ପାଞ୍ଚଟି ସେତୁ, ପାଞ୍ଚଟି ପୋଲ, ଯେଉଁଟାକି 40 କୋଟି ଟଙ୍କାରେ ତିଆରି ହେଉଛି। 40 କୋଟି ସମଥିଙ୍ଗ, ମାନେ 41 କୋଟି ଟଙ୍କାରେ ତିଆରି ହେଉଛି ପାଞ୍ଚଟି ସେତୁ, ଯାହା ଉଦ୍ଘାଟିତ ହେବ 16 ତାରିଖରେ। ଏବଂ ସେଇ ଯେଉଁ ଅର୍ବାନ ହାଟ, ଯେଉଁଟାକି ତିଆରି ହେଇଛି 3.5 କୋଟି ଟଙ୍କା ଅଟକଳରେ, ବ୍ୟୟ ଅଟକଳରେ, ସେଇଟା ମଧ୍ୟ ଆକର୍ଷଣୀୟ ହୋଇଛି। ଆଉ ତାପରେ ଲୋକେ ପହଞ୍ଚିଯିବେ ସେଇଠି, ଯେଉଁଟାକି ସମ୍ପୂର୍ଣ୍ଣ ଆକର୍ଷଣ, ତାଳଦଣ୍ଡା କେନାଲରେ ବୋଟିଂ। ଭିନ୍ନକ୍ଷମ କରିବେ ବୋଟିଂ। ଚାରି ଚାରିଟା ବୋଟ୍ ଥୁଆ ହେଇଛି, ଜେଟି ଲାଗି ସାରିଛି। 16 ତାରିଖକୁ ଅପେକ୍ଷା, ସେଇଠି ଚାଲିବ ବେସୁମାର ବୋଟିଂ। ଯେଉଁଟା କହୁଥିଲେ ଆମ କବି ଯେ ଏଇଠି ନୌବିହାର, ଯେଉଁ ମହାନଦୀରେ ଜ୍ୟୋତ୍ସ୍ନା ବିହାର, ଆମେ ଆଜି ତାହାକୁ ସଫଳ କରିପାରିଛୁ। ଆମର ତାଳଦଣ୍ଡା କେନାଲରେ ବୋଟିଂ ହେଉଥିବ ଏବଂ ଯାହା ତିଆରି ହେଇଛି 5 କୋଟି ଟଙ୍କାରେ, 5 କୋଟି ଅର୍ଥ ବ୍ୟୟରେ ବିଶାଳ ଫୁଡ଼ କୋର୍ଟ। ସାରା ଓଡ଼ିଶାରେ କେଉଁଠି ନଥିବ ମୁକ୍ତାକାଶ ଫୁଡ଼ କୋର୍ଟ। 5 କୋଟି ଟଙ୍କାର ଏ ଫୁଡ଼ କୋର୍ଟ, ତା ସହିତ ଆଟାଚ୍ ହେଇଛି ଆମର ବୋଟିଂ କ୍ଲବ ଏବଂ ସେଇ ବୋଟିଂ କ୍ଲବରେ ଉଭୟ ସକ୍ଷମ ଏବଂ ଭିନ୍ନକ୍ଷମ ସମସ୍ତେ ବୋଟିଂ କରିପାରିବେ। ତା ମଧ୍ୟ 16 ତାରିଖରୁ ଉଦ୍ଘାଟିତ ହେବ, ଯେଉଁଠି କ୍ଲକ୍ ଟାୱାର ତିଆରି ହେଇଛି। କ୍ଲକ୍ ଟାୱାର ପ୍ରତିବିମ୍ବିତ ହେଉଛି ତାଳଦଣ୍ଡା କେନାଲର ଶୀତଳ ଛାୟାରେ। ତାହା ଯେମିତି କ୍ଲକ୍ ଟାୱାର ପ୍ରତିବିମ୍ବିତ ହୋଇଥାଏ ଟେମ୍ସ ନଦୀରେ ଲଣ୍ଡନ ସହରରେ, ସେମିତି କଟକ ସହରର ତାଳଦଣ୍ଡା କେନାଲରେ, ବିଶାଳ କେନାଲରେ, ଦୀର୍ଘ କେନାଲରେ ପ୍ରତିବିମ୍ବିତ ହେଉଥିବ ତାର ପ୍ରତିଛବି। ସିଏ ହେଉଛି କଟକ ସହର ଏବଂ ତାହା ତିଆରି ହେଇଛି 60 ଲକ୍ଷ ଟଙ୍କାରେ। କ୍ଲକ୍ ଟାୱାର, ଚାରିପଟେ ଚାରିଟି, ଚାରିପଟେ ଚାରିଟି ଘଣ୍ଟା, ସମସ୍ତେ ଠିକ୍ ସମୟ ଦେଉଥିବେ। ବହୁ ଦୂର ପର୍ଯ୍ୟନ୍ତ ଲୋକଟିଏ ଦେଖିପାରୁଥିବ ସମୟ କେତେ। ସହର ଭିତରକୁ ପ୍ରବେଶ କରୁଥିବ, ସେ ଦେଖୁଥିବ କ୍ଲକ୍ ଟାୱାରକୁ ଏବଂ ତାହାରି କୂଳରେ ଥିବ ଟେମ୍ସ ନଦୀ ବଦଳରେ ତାଳଦଣ୍ଡା କେନାଲ। ତାପରେ ବୋଟ୍ କ୍ଲବ, ହାଡ଼ିଆ ପଠାରେ ବୋଟ୍ କ୍ଲବ, ଆମର କାଚ ଗ୍ଲାସ୍ ଡେକ୍, ତାକୁ ବି ସମସ୍ତେ ଦେଖୁଥିବେ। ଲଣ୍ଡନ ହେଇଗଲାଣି କଟକ ସହର, ଲଣ୍ଡନ ଲଣ୍ଡନ ବାସୁଛି। ଏଇ ବାସ୍ନା ଆପଣ ପାଖରେ ପହଞ୍ଚଉଛି ଆଣିକି କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।